ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାଳିଆ ଯୋଜନାର ନୂଆ ଫାଇନାଲ୍ ଲିଷ୍ଟ କେବେ ଆସିବ ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି କାଳିଆ ଯୋଜନାର, ସେମାନଙ୍କୁ ପ୍ରଥମ କିସ୍ତି କେବେ ମିଳିବ ଏବଂ ଯେଉଁମାନେ ପ୍ରଥମ କିସ୍ତିର ପଇସା ପାଇସାରିଛନ୍ତି ସେମାନଙ୍କୁ ସେକେଣ୍ଡ କିସ୍ତି କେବେ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଭଳି କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଅଗଷ୍ଟ 5 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଲିଷ୍ଟ ସବୁ ଯାଞ୍ଚ କରାହେବ ଏବଂ ସେହି ଲିଷ୍ଟରେ ଯେଉଁମାନେ ଅଯୋଗ୍ୟ ଚାଷୀ ହେଇଥିବେ ସେମାନଙ୍କର ନାମକୁ ଲିଷ୍ଟରୁ କାଟି ଦିଆଯିବ। ସେହି ଲିଷ୍ଟକୁ ଯାଞ୍ଚ କରିସାରିଲା ପରେ ନୂଆ ଲିଷ୍ଟ ତିଆରି କରାହେବ ଏବଂ ସେହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ହିଁ ପଇସାଟା ମିଳିବ। ସେହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ କି ସେମାନେ ପ୍ରଥମ କିସ୍ତିର ଟଙ୍କା ପାଇନଥିବେ, ତ ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଯିବ ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଥିବେ ସେମାନଙ୍କୁ ସେକେଣ୍ଡ କିସ୍ତିର ପଇସା ମିଳିଯିବ। କିନ୍ତୁ ମନେ ରଖନ୍ତୁ, ସେହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ହିଁ ପଇସାଟା ମିଳିବ ଏବଂ ସେଇ ଫାଇନାଲ୍ ଲିଷ୍ଟ ଆସିବ ଅଗଷ୍ଟ ମାସ ଶେଷ ଆଡ଼କୁ ଆପଣଙ୍କର ପଞ୍ଚାୟତରେ। ଆପଣଙ୍କ ପଞ୍ଚାୟତରେ ଅଗଷ୍ଟ ମାସ ଶେଷ ଆଡ଼କୁ ସେଇ ଲିଷ୍ଟଟା ଯିବ। ତ ଆପଣ ଆପଣମାନଙ୍କର ପଞ୍ଚାୟତରେ ଯାଇକି ସେଇ ଲିଷ୍ଟକୁ ଚେକ୍ କରିପାରିବେ। ସେହି ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ ତାହେଲେ ଆପଣଙ୍କୁ କାଳିଆ ଯୋଜନାର ପଇସାଟା ମିଳିଯିବ। ଯଦି ସେଇ ଲିଷ୍ଟରେ ଆପଣଙ୍କ ନାମ ଥିବ, ଆପଣ ପ୍ରଥମ କିସ୍ତିର ପଇସା ପାଇସାରିଥିବେ, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବ। ଯଦି ଆପଣ ଷ୍ଟାର୍ଟିଂରୁ କାଳିଆ ଯୋଜନାର ପଇସା ପାଇନଥିବେ ଏବଂ ଯଦି ସେ ଲିଷ୍ଟରେ ଆପଣଙ୍କର ନାମ ଥିବ, ତାହେଲେ ଆପଣଙ୍କୁ ଫାଷ୍ଟ କିସ୍ତିର ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନେ ଯଦି ପ୍ରକୃତରେ ଚାଷୀ, ତାହେଲେ ସେଇ ଲିଷ୍ଟରେ ଆପଣଙ୍କର ନାମ ଥିବ ଏବଂ ଆପଣଙ୍କୁ କାଳିଆ ଯୋଜନାର ଟଙ୍କାଟା ମିଳିଯିବ। ତ ଏଥିପାଇଁ ଆପଣମାନେ ଅଗଷ୍ଟ ମାସ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।